ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ସାମ୍ବାଦିକ ଗଙ୍ଗାଧର ସାହାଙ୍କ ଚୋରି ଘଟଣା ସମ୍ପର୍କରେ ସମ୍ବାଦ ଉପସ୍ଥାପନା। ପୁନଶ୍ଚ ବଡ଼ଗାଁ ପୋଲିସ ସମ୍ମାନରେ କାଳିମା ଦାଗ। ଚୋରି ପରେ ଚୋରି, ଚୋରି ପରେ ପୁଣି ପୁନର୍ବାର ଚୋରି ହୋଇ ଚାଲୁଥିବା ବେଳେ ଜଣାପଡ଼ୁଛି ପୋଲିସ ଥାନା ଯେପରି ଏକରକମ ସ୍ଥାଣୁ ପାଲଟି ଯାଇଛି। ଏତେ ଚୋରି ହେଲା ପରେ ମଧ୍ୟ ପୋଲିସ ଚୋରର ସାମାନ୍ୟ ଟେର ପାଉନାହିଁ। ବ୍ଲକ ଛକରେ ସୁରେନ୍ଦ୍ର ମାଝୀଙ୍କର ଚାହା ଓ ପାନ ଦୋକାନ କରି ପରିବାର ପୋଷନ୍ତି। ଗତକାଲି ଭୀଷଣ ଥଣ୍ଡା ଯୋଗୁଁ ପ୍ରାୟ ରାତି 9ଟାରେ ଦୋକାନ ବନ୍ଦ କରି ଚାଲି ଯାଇଥିଲେ। ଆଜି ସକାଳୁ ଆସି ଦୋକାନ ଖୋଲି ଚୋରି ହୋଇଥିବା କଥା ଜାଣିପାରିଲେ। ଚୋରମାନେ ଦୋକାନର ପଛପଟ ପଟା ଭାଙ୍ଗି ହାତ ଗଳାଇ ଗତକାଲିର ବିକ୍ରି ଟଙ୍କା ପ୍ରାୟ 1500 ଟଙ୍କା ହେବ ନେଇଯାଇଛନ୍ତି। ଦୋକାନୀ ଥାନାରେ ତୁରନ୍ତ ଏ ବିଷୟରେ ଲେଖି ଏତଲା ଦେଇଛନ୍ତି। ପାଖାପାଖି 2 ମାସ ଭିତରେ ଚୋରମାନେ ବିଭିନ୍ନ ଜାଗାରୁ ବାଇକ୍ ଚୋରି, ପାୱାର ଟେଲର ଚୋରି, ରଡ୍ ଚୋରି, ନିକଟରେ ଅଳଙ୍କାର ଦୋକାନ ଭାଙ୍ଗି ପ୍ରାୟ 13 ଲକ୍ଷ ଟଙ୍କାର ରୂପା ସୁନା ଚୋରି କରି ନେଇଗଲେ। ତାହାର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ପୋଲିସ ପାଇପାରିଲେ ନାହିଁ। ଏଣୁ ବୁଦ୍ଧିଜୀବୀମାନେ ଭୀଷଣ ଅସନ୍ତୁଷ୍ଟ ହେଉଥିବାର ଦେଖାଯାଉଛି। ଆଗକୁ ଦେଖିବା ପାଇଁ ବାକି ରହିଲା, ବଡ଼ଗାଁ ପୋଲିସ କେବେ ଚୋରମାନଙ୍କୁ ଗିରଫ କରି ବଡ଼ଗାଁରେ ଶାନ୍ତି ଫେରାଇ ଆଣିବ।
ହଁ ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ହେଉଛି ସୁରେନ୍ଦ୍ର ମାଝୀ। ମୋ ଘର ବଡ଼ଗାଁ ଲିପିପଡ଼ା।
ଆପଣ ବ୍ଲକ ଛକରେ ଦୋକାନ କରୁଛନ୍ତି?
ଆଜ୍ଞା, ମୁଁ ଇଏ ଚା ଦୋକାନ, ପାନ ଦୋକାନ କରୁଛି।
କ'ଣ ହେଇଛି ଭାଇ?
ଆଜି କଲା ରାତିରେ 9ଟାରେ ଦୋକାନ ବନ୍ଦ କରିକି ଘରକୁ ଗଲି। ସକାଳୁ ଭୋରୁ ଆସିକି ଖୋଲିଲା ବେଳକୁ, ଦେଖିଲା ବେଳକୁ ମୋ ପଛପଟ ପଟାଟାକୁ କାଢ଼ିକିରି ମୋ ପଇସା ଚୋରି ହେଇଛି। ଆଉ ବାକି ଜିନିଷ ନେଇନାହାନ୍ତି, ପଇସା ଗୁଡ଼ାକ ନେଇଯାଇଛନ୍ତି।
କ'ଣ ପଇସା ଥିଲା? ଖୁଚୁରା ଥିଲା ନା?
ଖୁଚୁରା ପଇସା ଥିଲା ଆଜ୍ଞା, 1200ରୁ 1500 ଟଙ୍କା ହେବ। 10 ଟଙ୍କା, 5 ଟଙ୍କା।
କେଉଁ ଜାଗାଟା ଫାଡ଼ି ହେଇଛି ଦେଖେଇଲେ ଭାଇ?
ଆମ ପଛପଟ ଏଇଟା।
ଏଇଟା?
ଏଇ ଜାଗାଟା ଗୋଟେ ପଟା କଢ଼ା ହେଇଛି। ଆଉ ଏଇଟାକୁ କାଢ଼ିକି ପଇସା ଡ୍ର ଟାଣିକି ଡ୍ରରୁ ପଇସା ଆଜ୍ଞା ନେଇଯାଇଛନ୍ତି।
ପୋଲିସକୁ ଆପଣ ଖବର ଦେଇଛନ୍ତି?
ହଁ, ପୋଲିସକୁ ଏଫଆଇଆର ମୁଁ ଲେଖିକି ଦେଇଛି।
ଏପର୍ଯ୍ୟନ୍ତ ପୋଲିସ ବାଲା ଆସିନାହାନ୍ତି?
ପୋଲିସ ଆସିନାହାନ୍ତି।
ଆଚ୍ଛା, ହଉ, ଠିକ୍ ଅଛି ଭାଇ।
ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଗଙ୍ଗାଧର ସାହାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।